ଖାଲି ହେବ ଓଡ଼ିଶାର 3 ରାଜ୍ୟସଭା ଆସନ। ଏପ୍ରିଲ ୩ରେ ସରୁଛି ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କର କାର୍ଯ୍ୟକାଳ। ଏହି 3 ଜଣଙ୍କ ସମେତ 15ଟି ରାଜ୍ୟର ମୋଟ 56 ଜଣଙ୍କର କାର୍ଯ୍ୟକାଳ ବି ପୂରୁଥିବାରୁ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତା ଫେବ୍ରୁଆରୀ ୨୭ରେ ହେବ ନିର୍ବାଚନ। ୮ ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଫେବ୍ରୁଆରୀ ୧୫ରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି ୧୬ରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ୨୦ ତାରିଖ ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ଅଙ୍କ କହୁଛି, ଓଡ଼ିଶାର ଏହି ୩ ଆସନ ପାଇଁ ଆବଶ୍ୟକ ହେଉଛି ୧୧୧ ବିଧାୟକଙ୍କର ଭୋଟ। ଯଦିଓ ୪ ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କର ସଂଖ୍ୟା ୧୦୮, ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦ ଭୋଟରେ ମଧ୍ୟ ଦଳର ୩ ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ। କାହିଁକି ବିରୋଧୀଙ୍କର ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନାହିଁ?
ପ୍ରକ୍ରିୟା ଅଛି, ସେଟା ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଅନୁସାରେ କରୁଛନ୍ତି। ଆଉ ଆମର ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ।
ଆମର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଆଉ ଏଥିରେ ଆମର ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନିଏ କେନ୍ଦ୍ରୀୟ ସ୍ତରରେ, ସେଟା final and binding to the state party also.
ଏପଟେ ନିର୍ବାଚନ କମିଶନଙ୍କର ତାରିଖ ଘୋଷଣା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏ ୩ ଆସନରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ବିଜେଡି ପାଖରେ ଆବଶ୍ୟକ ଭୋଟ ଥିବାରୁ ଦଳ କାହାକୁ ପଠାଇବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଚର୍ଚ୍ଚା ହେଉଛି ଦଳ ଭିତରେ ଲବି ବି ଜୋର। କୁହାଯାଉଛି ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ରିପିଟ୍ କରି ନପାରେ ଦଳ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ, ହେଲେ ଏବେ ସେ ସମ୍ପର୍କ ଆଉ ଭଲ ନାହିଁ। ତେଣୁ ୩ ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରା ଆସିପାରେ। ଚର୍ଚ୍ଚାରେ ଆଗରେ ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କାହିଁକି ନା ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ନିଜେ ଘୋଷଣା କରିଥିଲେ ପାଣ୍ଡିଆନ। ତେଣୁ ତାଙ୍କ ନାଁ ଅଧିକ ଚର୍ଚ୍ଚାରେ। ଅନ୍ୟପଟେ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି ଦଳୀୟ ମହଲରୁ ଖବର ଆସୁଛି। ଚର୍ଚ୍ଚା ହେଉଛି ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ। ଅନ୍ୟପଟେ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଅଳକା ମିଶ୍ରଙ୍କର ସ୍ୱାମୀ ସନ୍ତୃପ୍ତ ମିଶ୍ରଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ଆଦିତ୍ୟ ବିର୍ଲାରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସନ୍ତୃପ୍ତ।
ଯେହେତୁ ବିଜୁ ଜନତା ଦଳ ପାଖରେ ସେ ସଂଖ୍ୟା ଅଛି, ପାଖାପାଖି 111 ପାଖାପାଖି ସଂଖ୍ୟା ଅଛି, ତ ସେମାନେ ଆରାମସେ ପଠାଇ ପାରିବେ। ଏବଂ ଦଳ ଏଠି ଆମେ ଦେଖିବା ମାନେ ଜଣେ ଦୁଇ ଜଣଙ୍କୁ ନୂଆ ଚେହେରା ଆଣିପାରେ, ଯେଉଁମାନେ ବହୁତ ଦିନ ଧରିକି ଦଳରେ ଅଛନ୍ତି ବା ତାଙ୍କୁ ଆକୋମୋଡେଟ୍ କରାଯାଇ ପାରୁନାହିଁ ଆପଣଙ୍କର MLA କିମ୍ବା MP ଭାବରେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ମଧ୍ୟ ଆସନ୍ତା ଏପ୍ରିଲ ୨ ତାରିଖରେ ସରୁଛି। ସେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।